ପୌର ନିର୍ବାଚନ ପାଇଁ ସରଗରମ ସହରାଞ୍ଚଳ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଚାଲିଛି ଜୋରଦାର ପ୍ରଚାର। ଭୋଟରକୁ ନିଜ ସପକ୍ଷରେ ମନାଇବା ପାଇଁ ଘରକୁ ଘର ପ୍ରଚାର କରୁଛନ୍ତି ପ୍ରାର୍ଥୀ। 18ଟି ୱାର୍ଡ ବିଶିଷ୍ଟ ଏନ୍ଏସିରେ ବିଭିନ୍ନ ଦଳ ପକ୍ଷରୁ 46 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ବିଜେଡି ପକ୍ଷରୁ ଏସ୍ ଲକ୍ଷ୍ମୀ ସେଠୀ, ବିଜେପିରୁ କଳ୍ପନା ମାଝୀ, କଂଗ୍ରେସରୁ ପୂଜାରାଣୀ ବେହେରା ଓ ସିପିଆଇ ଦଳ ପକ୍ଷରୁ ବଳରାମ ସେଠୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ନିର୍ବାଚନରେ ଏନ୍ଏସିର ଅଧ୍ୟକ୍ଷ ପଦ ବିଜେଡି ହାତରେ ଥିଲା। ତେବେ ଚଳିତ ବର୍ଷ ମଧ୍ୟ ବିଜେଡି ଅନୁରୂପ ସଫଳତା ହାସଲ କରିବ ବୋଲି ଆଶାବାଦୀ ଅଛି। କଂଗ୍ରେସ ଓ ସିପିଆଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। 18ଟି ୱାର୍ଡ ପାଇଁ 19ଟି ବୁଥରେ 15,333 ଜଣ ଭୋଟର ମତଦାନ କରିବେ। 18ଟି ମଧ୍ୟରୁ 2ଟି ୱାର୍ଡରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନଥିବା ବେଳେ 2 ଜଣ କାଉନସିଲର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
କବିସୂର୍ଯ୍ୟନଗର ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମୁଁ କଣ୍ଟେଷ୍ଟକୁ ଯାଉଛି। ମୁଁ ସିପିଆଇ କମ୍ୟୁନିଷ୍ଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯାଉଛି। ଆଉ ମୁଁ ଘରେ ଘରେ ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କ ସାଥିରେ ସବୁ ସହଯୋଗ ମାଗୁଛି। ଆଉ ଏସବୁ କମ୍ୟୁନିଷ୍ଟ ପାଇଁ ସହଯୋଗ କର ବୋଲି ସମସ୍ତେ କହୁଛି।
କବିସୂର୍ଯ୍ୟନଗରର ସମୂହ ବିକାଶ କରିବା ମୋର ମୂଳ ଲକ୍ଷ୍ୟ, ଆଉ ଦୁର୍ନୀତି ହଟିବ। ହଁ, ସମସ୍ତଙ୍କର ସମର୍ଥନ ମିଳୁଛି ଆଉ ସମସ୍ତଙ୍କ ଆଶୀର୍ବାଦ ହେଲେ ରହିଛି।
ଜନସାଧାରଣଙ୍କର ଯେତେବେଳେ ଯାହା ଡିମାଣ୍ଡ ରହିଛି, ତାକୁ ଆମେ ଆଖି ଆଗରେ ରଖିକି କାର୍ଯ୍ୟ କରିଛୁ। ବିଶେଷ କରିକି କବିସୂର୍ଯ୍ୟନଗରରେ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆହେଇଛି। ଗୋଟେ ବସ୍ ଷ୍ଟପ୍, ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇକି ଚାଲିଛି। ଖୁବ୍ ଶୀଘ୍ର ତା କାର୍ଯ୍ୟ ସମ୍ପାଦନ ହେବ।
ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟିକା ଲତିକା ଅପା ଆଉ କବିସୂର୍ଯ୍ୟନଗର ଅଞ୍ଚଳର ବରିଷ୍ଠ ସମାଜସେବୀ କୁମୁଦ ଚନ୍ଦ୍ର ବାବୁଙ୍କ ତରଫରୁ ମୁଁ ଅଧ୍ୟକ୍ଷ ପ୍ରାର୍ଥିନୀ ରୂପେ ଚୟନ ହୋଇଛି। ସେମାନଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି କବିସୂର୍ଯ୍ୟନଗର ଅଞ୍ଚଳର କିଛି ବିକାଶମୂଳକ କାର୍ଯ୍ୟ କରି ଆମ ଅଞ୍ଚଳକୁ ବିକାଶ ଧାରାରେ ଆଗକୁ ଆଗେଇ ନେବି।
କବିସୂର୍ଯ୍ୟନଗରରେ କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଆଉ ଏବେ ଆମର କ୍ୟାମ୍ପେନିଂ ଚାଲିଛି ଇଲେକ୍ସନ୍ ପାଇଁ। ଆମେ ୱାର୍ଡ଼କୁ ୱାର୍ଡ଼ ଯାଇ ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନଙ୍କ ଅସୁବିଧା ଜାଣିବାକୁ ପାଉଛୁ, ଆଉ ନିଶ୍ଚିନ୍ତ ଭାବେ ଆମର ଭୋଟ ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ଦୁଇଟା ଇସ୍ୟୁ ଆମେ ନେଇଯାଉଛୁ। ଗୋଟେ ହେଉଛି ବିକାଶ ଆଉ ଗୋଟେ ସ୍ଥିରତା। ବିକାଶ କଥା କହିବା ଯେ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଆଉ ଯେଉଁ ବିକାଶ କଥା କୁହାଯାଉଛି, ଯେଉଁ ସେଇ ମଡ଼େଲଟାକୁ ଆଜି କମିଶନର ଯେଉଁ ଏନ୍ଆଇସି କଥା କହୁଛି, ଯଦି ଭାରତୀୟ ଜନତା ପାର୍ଟି ବିଜୟ ହୁଏ ତାହେଲେ ସେଇ ବିକାଶ ମଡ଼େଲଟାକୁ ଏଠି ଲାଗୁ କରିବୁ ଓ ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ଆମେ ସାମିଲ ହେବୁ ଏବଂ ଯେଉଁ ଡେଭଲପମେଣ୍ଟ କାମ କଥା ଯାହା ହରିଲୁଟ୍ ଚାଲିଛି ତାକୁ ବନ୍ଦ କରାଯିବ ଏବଂ ପ୍ରତ୍ୟେକ ସାହିରେ ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଡ୍ରେନ୍ର ସମସ୍ୟା ଏବଂ ଯେଉଁ ପ୍ରତ୍ୟେକ କାମରେ ଦୁର୍ନୀତି ହେଉଛି ତାକୁ ବି ବନ୍ଦ କରାଯିବ।
ବର୍ତ୍ତମାନ ମୁଁ ଯାହା ଦେଖୁଛି, ୱାର୍ଡ଼ ୱାର୍ଡ଼ ୱାଇଜ୍ ଆମେ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ, କିନ୍ତୁ ଲୋକଙ୍କର ଯେଉଁ ମାନେ ପରିବର୍ତ୍ତନ ସ୍ୱର ଗୋଟେ ଆସୁଛି ଯେ ଯେଉଁ 20 ବର୍ଷ ହେଲା ଏ ଯେଉଁ ଅରାଜକତା ଚାଲିଛି, ଏ ଯେଉଁ ମାନେ ପ୍ରଶାସନ ରାଜ ଚାଲିଛି, କୌଣସି ଗଣତନ୍ତ୍ର ବୋଲି ନାହିଁ। ଲୋକେ ସେଇଟା ଅନୁଭବ କରୁଛନ୍ତି। ଲୋକେ ବି କହିପାରୁଛନ୍ତି, ଗୋଟେ ଭୟ ହେଇକିରି ଲୋକେ କହୁନାହାନ୍ତି। ମୁଁ କହିଲି କମ୍ୟୁନିଷ୍ଟ ପାର୍ଟି ରହୁଛି ଏଇଟା ପ୍ରଥମ ଇଏ ଯେ ଆମେ ନୋ ଟୁ ମାଗୁ, ଭୋଟ ମାଗୁ।